ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ଭବାନୀପାଟଣାରେ ନବୀନ ସରକାର ଉପରେ ବର୍ଷିଲେ ମୋଦି। ଚାଷୀ ଓ ଗରିବଙ୍କ ଶତ୍ରୁ କହିଦେଲେ ପରିବର୍ତ୍ତନର ଆହ୍ୱାନ। ରାଜୀବ ଗାନ୍ଧୀଙ୍କ ଟଙ୍କା କରୁ 15 ପଇସା ମନ୍ତବ୍ୟ ନେଇ କଂଗ୍ରେସକୁ ଆକ୍ଷେପ। ଟିକେଟ ବିଦ୍ରୋହ ଭିତରେ ଆଉ 7 ବିଧାନସଭା ଓ 2 ଲୋକସଭା ପ୍ରାର୍ଥୀ ଘୋଷଣା କଲେ ନବୀନ। କଟିଲା ଅନୁଭବ, ଆକାଶ, ବାଦଲ ଓ ପ୍ରିୟଦର୍ଶୀଙ୍କ ଟିକେଟ। ଖଣ୍ଡପଡ଼ାରେ ସୌମ୍ୟ ଓ ଭୁବନେଶ୍ୱର ମଧ୍ୟରୁ ଲଢ଼ିବେ ଅନନ୍ତ। ପର ତିଅଣରେ କିଏ କରୁଛି ଅତିଥି ଚର୍ଚ୍ଚା? ଆନନ୍ଦପୁର ପରେ କାକଟପୁର ବିଜେପି ପ୍ରାର୍ଥୀ ଶଙ୍ଖ ଧରିବା ପରେ ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ। ଏଣେ ପଦ୍ମ ଶିବିରରେ ବିଜେଡି ଭେଟେରାନ ରଘୁ ମହାନ୍ତି। ନବରଙ୍ଗପୁରରେ ଏଥର ତ୍ରିମୁଖୀ ଲଢ଼େଇ। ବିକାଶର ମୁଦ୍ଦା ଧରି ମଇଦାନରେ ତିନି ମାଝୀ। ଆଜିର ବିଗ୍ ଫାଇଟ୍ରେ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଲୋକସଭା ଲଢ଼େଇର ରାଜନୈତିକ ତାତି। ନ୍ୟାୟ ଯୋଜନାକୁ ଆୟୁଧ କରି ଇସ୍ତାହାର ଜାରି କଲା କଂଗ୍ରେସ। ନିଯୁକ୍ତି, ଚାଷୀ ପ୍ରସଙ୍ଗ ଓ ନାରୀ ସୁରକ୍ଷା ଉପରେ ଗୁରୁତ୍ୱ। ଆଫସା କୋହଳ ଓ ଦେଶଦ୍ରୋହ ଆଇନ ଉଚ୍ଛେଦ ପ୍ରତିଶ୍ରୁତି। ବିଜେପି କହିଲା ଦେଶ ବିରୋଧୀ। ଏବଂ ଲକ୍ଷ୍ୟଠୁ ବହୁ ଦୂରରେ ଶିଶୁଙ୍କ ଶିକ୍ଷା ଅଧିକାର। ଗୋଟିଏ କୋଠରୀରେ ଚାରିଆଡ଼କୁ ମୁହଁ କରି ବସୁଛନ୍ତି 5ଟି ଶ୍ରେଣୀର ପିଲା। ବର୍ଷା ଦେଖିଲେ ଦକ ବଢ଼ାଉଛି ଭଙ୍ଗା ଘର। ଭୋଟରଙ୍କ ମୁଦ୍ଦାରେ ନୂଆପଡ଼ା ଓ ସୁବର୍ଣ୍ଣପୁର ରିପୋର୍ଟ। ଗତକାଲି ଶାହା ଉପାଡ଼ି ଫୋପାଡ଼ି ଦେବାକୁ କହିଥିଲେ, ଆଉ ଆଜି ମୋଦି ସିଧା ପରିବର୍ତ୍ତନର ଆହ୍ୱାନ ଦେଲେ। ନବୀନ ସରକାରକୁ ଚାଷୀ ଓ ଗରିବଙ୍କ ଶତ୍ରୁ ବୋଲି ଦର୍ଶାଇ ଭବାନୀପାଟଣାରେ ଖୁବ୍ ବର୍ଷିଛନ୍ତି ମୋଦି। ବିକାଶର ଡବଲ ଇଞ୍ଜିନ୍ ପାଇଁ ଉଭୟ ଦିଲ୍ଲୀ ଓ ଓଡ଼ିଶାରେ ବିଜେପିକୁ କ୍ଷମତାକୁ ଆଣିବାକୁ ଭୋଟରଙ୍କୁ ନିବେଦନ ବି କରିଛନ୍ତି। ମୋଦିଙ୍କ ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜେପିର ଆହୁରି 3 ହେଭି ୱେଟ୍ ମଧ୍ୟ ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ସହ ବିରୋଧୀଙ୍କୁ ନିଶାନା କରିଛନ୍ତି।
ଜୟପୁର ଭଳି ଭବାନୀପାଟଣାରେ ବି ବିରୋଧୀଙ୍କୁ ମୋଦିଙ୍କ ଆଟାକ୍।
19 साल का समय कम नहीं होता।
ବିଜୟ ସଂକଳ୍ପ ସମାବେଶରେ ସରକାରଙ୍କ ସଫଳତା ବଖାଣିଲେ, କଂଗ୍ରେସ ଓ ବିଜେଡି ଉପରେ ଧୁମ୍ ବର୍ଷିଲେ।
कांग्रेस और बीजेडी पर गंभीर आरोप लगाना चाहता हूं।
ମୋଦି କହିଛନ୍ତି, ବିଜେଡିର 19 ବର୍ଷ ଶାସନରେ ରାଜ୍ୟରେ ଖଣି ମାଫିଆ, ଚିଟ୍ଫଣ୍ଡ ଠକ ଓ ଭ୍ରଷ୍ଟାଚାରୀଙ୍କ ସଂଖ୍ୟା ବଢ଼ିଛି। ପିଏମ୍ କିଷାନ ଯୋଜନାରେ ସହଯୋଗ କରୁନଥିବା ରାଜ୍ୟ ସରକାର ଗରିବ ଓ ଚାଷୀଙ୍କ ଶତ୍ରୁ ସାଜିଛି। ତେଣୁ ଏଠି ସରକାର ବଦଳାଇବାର ସମୟ ଆସିଛି। ଗତ 5 ବର୍ଷରେ ବିଜେପି ସରକାର ସମୟରେ ଓଡ଼ିଶାର 8 ଲକ୍ଷ ଗରିବଙ୍କୁ ପକ୍କା ଘର, 24 ଲକ୍ଷ ଘରକୁ ମାଗଣା ବିଜୁଳି ସଂଯୋଗ ଓ 40 ଲକ୍ଷ ମହିଳାଙ୍କୁ ମାଗଣା ଗ୍ୟାସ୍ କନେକ୍ସନ ଦିଆଯାଇଥିବା କହିଥିଲେ ପ୍ରଧାନମନ୍ତ୍ରୀ। ତେଣୁ ଆଗକୁ ବିକାଶର ଡବଲ ଇଞ୍ଜିନ୍ ପାଇଁ ଉଭୟ ଦିଲ୍ଲୀ ଓ ଓଡ଼ିଶାରେ ବିଜେପିକୁ କ୍ଷମତାକୁ ଆଣିବାକୁ ଆହ୍ୱାନ ଦେଇଥିଲେ ମୋଦି। ସ୍ୱର୍ଗତ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଟଙ୍କା କରୁ 85 ପଇସା ବାଟମାରଣା ପ୍ରସଙ୍ଗ ଉଠାଇ କଂଗ୍ରେସକୁ ବି ଘେରିଥିଲେ ମୋଦି। ତେବେ 1996 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ ପରେ କୌଣସି ପ୍ରଧାନମନ୍ତ୍ରୀଙ୍କ ଭବାନୀପାଟଣା ଗସ୍ତକୁ ନେଇ ଉଭୟ ଅଞ୍ଚଳବାସୀଙ୍କ ସହ ବିଜେପି ନେତା ଓ କର୍ମୀ ଉତ୍ସାହିତ ଥିଲେ।
बीते 2 दशक में यहां खनन माफिया, चिटफंड के धोखेबाज, भ्रष्टाचार करने वाले लोगों ने को बढ़ावा मिला है। गरीब के साथ ही किसान की भी दुश्मन है ये बीजेडी सरकार। केंद्र सरकार ने कपास और धान का समर्थन मूल्य लागत का 1.5 गुना तय किया है, लेकिन बीजेडी की सरकार यहां ठीक से खरीदी भी नहीं करती है। आपने 19 साल तक बीजेडी पर भरोसा किया, लेकिन अब परिवर्तन का समय आ गया है। 11 अप्रैल को आपको भुवनेश्वर और दिल्ली में विकास के डबल इंजन के लिए वोट डालना है। कांग्रेस ने क्या किया? अगर प्रधानमंत्री को उस समय पता था कि रुपये का 15 पैसा जा रहा है, तो उन्होंने उसका उपाय करना चाहिए था कि नहीं करना चाहिए था? ये ऐसे ही लोग हैं, बीमारी तो बता देते हैं लेकिन दवाई करने की ताकत नहीं रखते हैं। वो ताकत मोदी रखता है, चौकीदार रखता है।
ବିଜେପି ପାଇଁ ଆଜି ପ୍ରଚାର ଲାଗି ଓଡ଼ିଶା ଆସିଥିଲେ ଆହୁରି 3 ହେଭିୱେଟ୍। ବିଷମକଟକରେ କେନ୍ଦ୍ର ଶକ୍ତିମନ୍ତ୍ରୀ ରାଜକୁମାର ସିଂ ରୋଡ୍ ଶୋ କରି ଦଳୀୟ ସମାବେଶରେ କେନ୍ଦ୍ର ସରକାରଙ୍କ ସଫଳତା ବଖାଣିଥିଲେ। ସେହିପରି ବାଙ୍ଗିରିପୋଷିର କେନ୍ଦୁଆ ନିର୍ବାଚନୀ ସଭାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ରଘୁବର ଦାସ ନବୀନ ସରକାର ଉପରେ ବର୍ଷିବା ସହ ବିଜେପି କ୍ଷମତାକୁ ଆସିଲେ ବିକାଶ ସମ୍ଭବ ବୋଲି କହିଥିଲେ। ଜଗତସିଂହପୁର ରେଢୁଆ ନିର୍ବାଚନୀ ସଭାରେ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ମାଗି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ନବୀନ ସରକାର ଅମଳରେ ଓଡ଼ିଶା ବେହାଲ ବୋଲି କହିବା ସହ ଏଠୁ ଅଫିସର ରାଜ ହଟାଇବାକୁ ଆହ୍ୱାନ ଦେଇଥିଲେ।
ତେବେ ବିଜେପି ନେତାଙ୍କ ଏସବୁ ଅଭିଯୋଗ ଉପରେ ଜବାବ ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ।
କୁଆଡ଼େ ଗଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା? ଆପଣ କହିଥିଲେ କି ଆମେ ସବକା ସାଥ ସବକା ବିକାଶରେ ବିଶ୍ୱାସ କରୁ, ତାହେଲେ କେବିକେ ଏବଂ ବିଆରଜିଏଫ୍ ଯୋଜନା ଆପଣ କାହିଁକି ବନ୍ଦ କରିଦେଲେ? ଏଇଠି ଆପଣଙ୍କ ଡବଲ ଇଞ୍ଜିନ୍ କ'ଣ ମଧ୍ୟପ୍ରଦେଶରେ ଲାଗିନଥିଲା କି? ଛତିଶଗଡ଼ରେ ଲାଗିନଥିଲା କି? ରାଜସ୍ଥାନରେ ଲାଗିନଥିଲା କି? ପ୍ରସାର ପ୍ରଚାର ପାଇଁ କେବଳ କହିବା ପାଇଁ ଆସୁଛନ୍ତି, ଓଡ଼ିଶାର ବିକାଶ ଭାରତୀୟ ଜନତା ପାର୍ଟିର ଚିନ୍ତା ଶକ୍ତି ମଧ୍ୟରେ ନାହିଁ।
ଲୋକେ ମିଛୁଆଙ୍କୁ ଜବାବ ଦେଇସାରିଲେଣି 4ଟା ରାଜ୍ୟରେ, 5ଟା ରାଜ୍ୟରେ ଇଲେକ୍ସନରେ। ପୁଣି ମିଛୁଆଙ୍କୁ ଆସନ୍ତା ନିର୍ବାଚନରେ ନିଶ୍ଚିତ ଭାବରେ ଜବାବ ଦେବେ। ତାଙ୍କର ଯିଏ ପ୍ରତିନିଧି ଆସନ୍ତୁ ନା କାହିଁକି, ସେମାନେ ସାବଧାନ ରହିବା ଉଚିତ। ତାଙ୍କ ନେତାଙ୍କର ମିଛର ଦୋହରାଇଲେ ସେ ଆହୁରି ଖରାପରେ ପଡ଼ିବେ।
Bureau report, OTV.
Ticket ବଣ୍ଟାକୁ ନେଇ ବିଜେଡିରେ ବିଦ୍ରୋହ ଚରମ ସୀମାରେ ପହଞ୍ଚିଥିବା ବେଳେ ଆଜି ଆଉ 2 ଲୋକସଭା ଏବଂ 7 ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିଛି ବିଜେଡି। କେନ୍ଦୁଝର ଲୋକସଭା ଆସନରେ ଶକୁନ୍ତଳା ଲାଗୁରୀଙ୍କ ସ୍ଥାନରେ ଚନ୍ଦ୍ରାଣୀ ମୁର୍ମୁ ଏବଂ ଢେଙ୍କାନାଳରେ ତଥାଗତ ଶତପଥୀଙ୍କ ସ୍ଥାନରେ ବିଧାୟକ ମହେଶ ସାହୁଙ୍କୁ ଦଳ ପ୍ରାର୍ଥୀ କରିଛି। ତେବେ ଘୋଷିତ 7 ବିଧାନସଭା ଆସନରେ ବଡ଼ ଧରଣର ପରିବର୍ତ୍ତନ କରାଯାଇଛି। ଭୁବନେଶ୍ୱର ମଧ୍ୟ ଆସନରେ ବିଜୟ ମହାନ୍ତିଙ୍କ ସ୍ଥାନରେ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତର ଆସନରେ ପ୍ରିୟଦର୍ଶୀ ମିଶ୍ରଙ୍କ ବଦଳରେ ସୁଶାନ୍ତ ରାଉତଙ୍କୁ ଦଳ ଟିକେଟ୍ ଦେଇଛି। ସେହିପରି ପାଲଲହଡ଼ାରୁ ମୁକେଶ ପାଲ, ଆଠମଲ୍ଲିକରୁ ରମେଶ ସାଏ ଏବଂ କୋରେଇରୁ ଅଶୋକ ବଳଙ୍କ ଉପରେ ଦଳ ଭରସା କରିଛି। ତେବେ ଯାଜପୁର ବିଧାନସଭା ଆସନରେ ପ୍ରଣବ ପ୍ରକାଶ ଦାସଙ୍କୁ ଆଉ ଥରେ ପ୍ରାର୍ଥୀ କରାଯାଇଛି। ଅନ୍ୟପକ୍ଷରେ ଖଣ୍ଡପଡ଼ାରେ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ଟିକେଟ୍ କାଟି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଆଜି ଘୋଷିତ 7 ଆସନରୁ 5 ବିଧାୟକଙ୍କ ଟିକେଟ୍ କଟିଲା। କେନ୍ଦୁଝର ସାଂସଦ ଶକୁନ୍ତଳା ଲାଗୁରୀଙ୍କର ମଧ୍ୟ ଟିକେଟ୍ କଟିଛି। ଭୁବନେଶ୍ୱର ମଧ୍ୟ ବିଧାୟକ ବିଜୟ ମହାନ୍ତିଙ୍କ ଟିକେଟ୍ କଟିଛି। ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ବି ଟିକେଟ୍ ପାଇଲେନି। ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ ବି ଟିକେଟ୍ ପାଇଲେନି। ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ ବି ନିରାଶ ହୋଇଛନ୍ତି। କୋରେଇ ବିଧାୟକ ଆକାଶ ଦାସ ନାୟକ ବି ଟିକେଟ୍ ପାଇଲେନି। ସେପଟେ ପାଲଲହଡ଼ାରେ ପ୍ରାର୍ଥୀ ବଦଳାଇଲା ବିଜୁ ଜନତା ଦଳ। ପରବର୍ତ୍ତୀ ଖବରକୁ, ପରତିଅଣରେ କୁଣିଆ ଚର୍ଚ୍ଚା ଜୋର ଧରିଛି ପ୍ରାର୍ଥୀ ପୋଚିଂ। ଆନନ୍ଦପୁରର ବିଜେପି ପ୍ରାର୍ଥୀଙ୍କୁ ଆଣି ଟିକେଟ୍ ଦେବା ପରେ ଆଜି କାକଟପୁର ବିଜେପି ପ୍ରାର୍ଥୀଙ୍କୁ ପୁଣି ନିଜ କ୍ୟାମ୍ପକୁ ନେଇଯାଇଛି ବିଜେଡି। ଏଭଳି ସ୍ଥିତିରେ ବିଜେପିକୁ ପ୍ରାର୍ଥୀ ମିଳୁନଥିବା ନେଇ ଗତକାଲି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ କଟାକ୍ଷ ଏବେ ତାଙ୍କ ପାଇଁ ବେଶୀ ପ୍ରଯୁଜ୍ୟ ବୋଲି ବିଜେପି କହିଛି। ତେବେ 3 ପ୍ରମୁଖ ଦଳରେ ବାଡ଼ଡିଆର ପର୍ବ ସରୁନଥିବା ବେଳେ ନିତିଦିନ ବନ୍ଧ ମାଡ଼ ନ ମାନି ପଦାକୁ ଆସୁଥିବା ଅସନ୍ତୋଷ ଓ ବିଦ୍ରୋହ ବିଜେଡି ଶିବିରରେ କମ୍ପନ ସୃଷ୍ଟି କଲାଣି।
I know that the BJP is scouting for their candidates outside the BJD office.
ଗତକାଲି ସନ୍ଧ୍ୟାରେ ପ୍ରାର୍ଥୀ ନ ମିଳିବା ପ୍ରସଙ୍ଗରେ ବିଜେପିକୁ ଏମିତି ଢଙ୍ଗରେ କଟାକ୍ଷ କରିଥିଲେ ବିଜେଡି ସୁପ୍ରିମୋ। ଆଉ ଏ ହେଉଛି ଆଜିର ନବୀନ ନିବାସର ଦୃଶ୍ୟ। କାକଟପୁର ବିଧାନସଭା ଆସନରୁ ବିଜେପି ପ୍ରାର୍ଥୀ ହୋଇଥିବା ତୁଷାରକାନ୍ତି ବେହେରାଙ୍କୁ ନିଜ କ୍ୟାମ୍ପକୁ ଟାଣିଛି ବିଜେଡି। ଯଦିଓ ଦଳ କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀଙ୍କୁ ପୁଣି ପ୍ରାର୍ଥୀ ଘୋଷଣା କରିଥିଲା, ତଥାପି ତାଙ୍କ ସିଟ୍କୁ କାଟି ଏଠି ତୁଷାରକାନ୍ତିଙ୍କୁ ଟିକେଟ୍ ଦେଇପାରେ। ପୂର୍ବରୁ ଆନନ୍ଦପୁରରେ ସମାନ ଫର୍ମୁଲାରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ଭାଗୀରଥୀ ସେଠୀଙ୍କୁ ବି ହାଇଜାକ୍ କରି ବିଜେଡି ତାଙ୍କୁ ପ୍ରାର୍ଥୀ କରିଛି। ସେହିପରି ବରୀରୁ ବିଜେପିର ଆଶାୟୀ ଥିବା ସୁନନ୍ଦା ଦାସ ସକାଳେ ବିଜେଡିରେ ଯୋଗଦେବା ପରେ ସନ୍ଧ୍ୟାରେ ତାଙ୍କୁ ପ୍ରାର୍ଥୀ ବନାଇଦେଲା ବିଜେଡି। ମୋରଡ଼ାରୁ ବିଜେପି ଆଶାୟୀ ରାଜକିଶୋର ଦାସ ଶେଷ ମୁହୂର୍ତ୍ତରେ ବିଜେଡି କ୍ୟାମ୍ପକୁ ଆସି ମୋରଡ଼ାରୁ ପ୍ରାର୍ଥୀ ହୋଇଛନ୍ତି। ଏଥିପାଇଁ ମୋରଡ଼ା ବିଧାୟକ ପ୍ରବୀଣ ଭଞ୍ଜଦେଓ ଦଳ ଛାଡ଼ି ଆଜି ବିଜେପିରେ ଯୋଗ ଦେଇଛନ୍ତି। ଏସବୁ ଭିତରେ ପରସ୍ପର ବିରୋଧରେ ପ୍ରାର୍ଥୀ ପୋଚିଂର ଅଭିଯୋଗ ଆଣିଛନ୍ତି ବିଜେଡି ଓ ବିଜେପି।
ନବୀନ ବାବୁ ଦୁର୍ବଳ ହେଇଗଲେଣି, ନେତୃତ୍ୱ ତାଙ୍କର ଦୁର୍ବଳ ହେଇଗଲାଣି। ତାଙ୍କ କର୍ମୀମାନଙ୍କର ଆଉ ନବୀନ ବାବୁଙ୍କ ଉପରେ ଭରସା ନାହିଁ। ବିଜେପିର ଯେଉଁମାନେ ଲଢ଼ୁଆ ପ୍ରାର୍ଥୀ ଅଛନ୍ତି, ଯେଉଁମାନଙ୍କ ଟିକେଟ୍ ଘୋଷଣା ହେଇସାରିଛି, ତାପରେ ତାଙ୍କୁ ନେଇ ନିଜ ଦଳରେ ସାମିଲ କରୁଛନ୍ତି। କୋଉଠି ନା କୋଉଠି ନବୀନ ବାବୁଙ୍କ ମାଟି ପାଦ ତଳୁ ମାଟି ଖସି ସାରିଲାଣି। ସେ ଯେତେ ବାହାସ୍ଫୋଟ ମାରିଲେ ମଧ୍ୟ ଓଡ଼ିଆ ଲୋକ ତାର ଜବାବ ଦେବେ।
ଯେଉଁ ପ୍ରକାର ଭାବରେ କ୍ରମାଗତ ଭାବରେ ଭାରତୀୟ ଜନତା ପାର୍ଟିର ଟିକେଟ୍ ପାଇଥିବା ପ୍ରତ୍ୟାଶୀମାନେ ବିଜୁ ଜନତା ଦଳରେ ଆସି ମିଶୁଛନ୍ତି, ସେଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଇଯାଉଛି, ଭାରତୀୟ ଜନତା ପାର୍ଟିର ଗୋଡ଼ତଳ ମାଟି ଖସୁଛି।
ଏପଟେ ପ୍ରଥମ ପର୍ଯ୍ୟାୟ ଭୋଟକୁ ଆଉ ମାତ୍ର 8 ଦିନ ବାକି ଥିଲେ ବି ବିଜେଡି ଟିକେଟକୁ ନେଇ ଅସନ୍ତୋଷ କିନ୍ତୁ ଥମୁନାହିଁ। ଜୟଦେବରୁ ଟିକେଟ କଟିଥିବା ଅର୍ଥମନ୍ତ୍ରୀ ଶଶୀ ବେହେରାଙ୍କ ସମର୍ଥକ ଆଜି ନବୀନ ନିବାସ ଆସି ପ୍ରତିବାଦ କରିଥିଲେ। କଟକ ସଦରରେ ଚନ୍ଦ୍ରସାରଥୀ ବେହେରାଙ୍କ ବିରୋଧରେ ପଞ୍ଚାୟତ ପ୍ରତିନିଧିମାନେ ଆସି ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ଦାବି କରିଥିଲେ। ଖଣ୍ଡପଡ଼ାରେ ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ବିଧାୟକ ଅନୁଭବ ପଟ୍ଟନାୟକଙ୍କ ସମର୍ଥକମାନେ ଆଜି ଏକ ପ୍ରତିବାଦ ସଭା କରିଥିଲେ। ଦେବଗଡ଼ରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ପ୍ରାର୍ଥୀ କରାଯିବାର ପ୍ରତିବାଦରେ ଜିଲ୍ଲା ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ସୁଧୀର କର୍ପରଦାର।
ଯେ ଶଶୀବାବୁଙ୍କ ଭଳି ଜଣେ ବ୍ୟକ୍ତିତ୍ୱର ଟିକେଟ୍ କେମିତି କଟିଗଲା?
ଆମେ ଆର ପୁନର୍ବିଚାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ନେତା, ଦଳର ସଭାପତି ତାଙ୍କ ପାଖକୁ ଆସିଛୁ।
ଆମେ ଚାହୁଁଥିଲୁ ଯେ କଟକ ସଦର MLA change ହୁଅନ୍ତୁ। ଯେତିକ ସରପଞ୍ଚ, PS member, ଜିଲ୍ଲା ପରିଷଦ, ଆମ କଟକ ସଦରର ଯେଉଁ ଜନସାଧାରଣ ସମସ୍ତଙ୍କ ସ୍ୱାଭିମାନ ରକ୍ଷା କରି ଆମେ ସମସ୍ତେ ମିଶିକି ଦଳରୁ ରିଜାଇନ୍ ଦେଉଛୁ।
ଗୋଟେ ମାଫିଆଟା ତାନେ ମୋର ଲଢ଼େଇ ହେଲା ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ, ସେମିତି ଗୋଟେ ଲୋକଟାକୁ ମୁଇଁ କେମିତି ଗ୍ରହଣ କରିବି? ମୁଖ୍ୟ କାରଣ ହେଲା ଯେ ମୋତେ ଗୋଟେ ଷଡ଼ଯନ୍ତ୍ରର ଶିକାର ହେଲି, ମୋତେ ଦାଦନ ଶ୍ରମିକ ପରି ଦଳରେ ଖଟାଗଲା। ଷଡ଼ଯନ୍ତ୍ର ପଛରେ ନଳିନୀ ପ୍ରଧାନ।
ନିର୍ବାଚନୀ ଋତୁରେ ଦଳ ବଦଳ ଏବେ ନୀତିଦିନିଆ କଥା ପାଲଟିଛି। ହେଲେ ଟିକେଟ୍ ନ ମିଳିଲେ ବିଦ୍ରୋହ। ଫି ଦିନ ନବୀନ ନିବାସ ଆଗରେ ମେଳି ଏଥର ବିଜେଡି ପଲିଟିକ୍ସରେ ନୂଆ ଟ୍ରେଣ୍ଡ ସୃଷ୍ଟି କରିଛି, ଯାହା ଦଳର ଆଭ୍ୟନ୍ତରୀଣ ସ୍ଥିତିକୁ ପଦାକୁ ଆଣିଛି। ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେପିରେ ମିଶିଲେ ବିଜେଡିର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସହ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ରଘୁନାଥ ମହାନ୍ତି। ବିଜେଡିରୁ ତାଙ୍କୁ ଟିକେଟ୍ ନ ମିଳିବାରୁ ଅସନ୍ତୁଷ୍ଟ ଥିଲେ ରଘୁନାଥ। ଏମିତିକି ସେ ଦାୟିତ୍ୱରେ ଥିବା ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ମଧ୍ୟ କିଛିଦିନ ତଳେ ଇସ୍ତଫା ଦେଇଥିଲେ। ରଘୁନାଥ ମହାନ୍ତିଙ୍କୁ ବିଜେପି ବସ୍ତାରୁ ଟିକେଟ୍ ଦେବାର ସମ୍ଭାବନା ରହିଛି।
ଆଶା କରୁଛି ଏ ଦଳକୁ ଅଧିକ ମଜବୁତ କରିବା ଏବଂ ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବା ଏବଂ ଓଡ଼ିଶାର ଯେଉଁ ଭାବରେ ଶାସନ ପ୍ରକ୍ରିୟା ଚାଲିଛି ତାକୁ ପରିବର୍ତ୍ତନ କରିବା, ଏ ହେଉଛି ଆଜିକାର ସଂକଳ୍ପ।
ଗରିବୀ ପର ବାର 72,000। ନ୍ୟାୟ ସ୍କିମ୍କୁ ଆଗରେ ରଖି 19 ସାଧା ନିର୍ବାଚନ ଲାଗି ଇସ୍ତାହାର ଘୋଷଣା କରିଛି କଂଗ୍ରେସ। ଇସ୍ତାହାରରେ ନିଯୁକ୍ତି, ଚାଷୀ ଓ ଚାଷ ସମସ୍ୟା ଏବଂ ନାରୀ ସୁରକ୍ଷା ଭଳି ତିନିଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇଛି। ମ୍ୟାନିଫେଷ୍ଟୋକୁ ଜନ ଆୱାଜ ଘୋଷଣାପତ୍ର ନାଁ ଦେଇଥିବା ବେଳେ ସ୍ଲୋଗାନ ରଖାଯାଇଛି ୱେଲ୍ଥ ଆଣ୍ଡ ୱେଲଫେୟାର। ତେବେ ଅଜ୍ଞତାରୁ ଏଭଳି ଘୋଷଣା କରାଯାଇଥିବା କହି କଂଗ୍ରେସ ଉପରେ ଜୋରଦାର ଢଙ୍ଗରେ ବର୍ଷିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
କଂଗ୍ରେସର 19 ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତିର ସୁନେଲି ସ୍ୱପ୍ନ। ଦେଶରୁ ଦାରିଦ୍ର୍ୟ ଦୂରୀକରଣ ଲାଗି ଦଳ ଲାଗୁ କରିବ ନ୍ୟାୟ ଯୋଜନା। ଏହା ଅନ୍ତର୍ଗତ 20% ଗରିବ ପରିବାରକୁ ବାର୍ଷିକ 72,000 ଟଙ୍କା ଯୋଗାଇ ଦିଆଯିବ। କୃଷକଙ୍କ ଲାଗି ସ୍ୱତନ୍ତ୍ର ବଜେଟ୍। ନିଯୁକ୍ତି ଅଭିଯାନ ଅନ୍ତର୍ଗତ ମାର୍ଚ୍ଚ 2020 ସୁଦ୍ଧା 22 ଲକ୍ଷ ନିଯୁକ୍ତି ଓ ପଞ୍ଚାୟତ ସ୍ତରରେ 10 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ସରକାରୀ ଚାକିରି କ୍ଷେତ୍ରରେ ମହିଳାଙ୍କୁ 33% ସଂରକ୍ଷଣ ମିଳିବ। ନିଜସ୍ୱ ବ୍ୟବସାୟ ଆରମ୍ଭ କରିବାକୁ ଯାଉଥିବା ଯୁବବର୍ଗଙ୍କୁ 3 ବର୍ଷ ପାଇଁ କୌଣସି ଅନୁମତି ନେବାକୁ ପଡ଼ିବ ନାହିଁ। ମନରେଗାରେ ଶ୍ରମ ଦିବସ 100ରୁ 150 ଦିନକୁ ବୃଦ୍ଧି କରାଯିବ। କୃଷି ଋଣ ଶୁଝି ନ ପାରିଲେ ଚାଷୀଙ୍କ ବିରୋଧରେ ଫୌଜଦାରୀ ବଦଳରେ ଦେୱାନୀ ମାମଲା ଲାଗିବ। ଶିକ୍ଷା କ୍ଷେତ୍ରରେ ଜିଡିପିର 6% ଏବଂ ସ୍ୱାସ୍ଥ୍ୟସେବା ପାଇଁ ଜିଡିପିର 3% ଖର୍ଚ୍ଚ କରାଯିବ ବୋଲି ଇସ୍ତାହାରରେ କଂଗ୍ରେସ ପ୍ରତିଶ୍ରୁତି ଦେଇଛି।
मैनिफेस्टो में 5 बड़े आइडिया हैं। हमारा हाथ का सिंबल है और 5 हमारे मेन थीम्स हैं। सबसे पहला थीम न्याय का थीम, गरीबी पर वार 72,000, और यह कांग्रेस पार्टी की पहली गारंटी है।
ତେବେ କଂଗ୍ରେସର ଘୋଷଣାପତ୍ରକୁ ଜୋରଦାର ସମାଲୋଚନା କରିଛି ବିଜେପି।
किसी महिला से सोने की कीमत किसी ने चोरी कर ली तो संशय नहीं, बड़ा कदम बनता है।
ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସାମ୍ବାଦିକ ସମ୍ମିଳନୀ କରି ପ୍ରତି ପଏଣ୍ଟରେ କଂଗ୍ରେସ ଇସ୍ତାହାରକୁ କାଉଣ୍ଟର କରିଛନ୍ତି। ନ୍ୟାୟ ଯୋଜନା ଲାଗି କଂଗ୍ରେସ କେଉଁଠୁ ଅର୍ଥ ଆଣିବ ବୋଲି ସେ ପ୍ରଶ୍ନ କରିଛନ୍ତି। ଅର୍ଥନୀତି ସମ୍ପର୍କରେ ଧାରଣା ନଥିବା କିଛି ବ୍ୟକ୍ତି ଏଭଳି ଇସ୍ତାହାର ପ୍ରସ୍ତୁତ କରିଛନ୍ତି ଓ ଅଜ୍ଞତାରୁ ଏଭଳି ଘୋଷଣା କରାଯାଇଥିବା କହି ଜେଟଲୀ ଜୋରଦାର ଢଙ୍ଗରେ ବର୍ଷିଛନ୍ତି।
Ingratitude is the that any political party can commit. Manifesto में यह कहा गया कि जब वो वायदा करते हैं उसको निभाते हैं, लेकिन जानकारियों के अभाव में जो वायदे किए जाते हैं और ऐसे वायदे जो किए जाते हैं जिनको कभी लागू नहीं किया जा सकता, जो अपने आप में खतरनाक हैं, तब तो जनता उनको ये अवसर नहीं देगी। इस मैनिफेस्टो में ऐसे एजेंडाज हैं जो देश को तोड़ने का काम करते हैं।
Armed Forces Special Power Act ବା ଆଫସ୍ପା କୋହଳ ଓ ଦେଶଦ୍ରୋହ ଅପରାଧ ଆଇନକୁ ଉଚ୍ଛେଦ ଲାଗି କଂଗ୍ରେସ ପ୍ରତିଶ୍ରୁତି ଦେଇଥିବା ବେଳେ ଉଗ୍ରବାଦ ଓ ଆତଙ୍କବାଦ ପ୍ରସଙ୍ଗରେ କଂଗ୍ରେସ ଆଭିମୁଖ୍ୟ କ'ଣ ତାହା ଇସ୍ତାହାରରୁ ସ୍ପଷ୍ଟ ହେଉଥିବା ଦର୍ଶାଇ ଏହା ଦେଶ ବିରୋଧୀ ବୋଲି ଜେଟଲୀ ଅଭିଯୋଗ କରିଛନ୍ତି। Bureau report, OTV.
ବିକାଶର ପାହାଚରେ ସବା ଶେଷରେ ଥିବା ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ଏଥର ହେବ କାଣ୍ଟେକା ଟକ୍କର। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅର୍ଥାତ୍ ଆସନ୍ତା 11 ତାରିଖରେ ଲଢ଼େଇ ହେବ ତିନି ମାଝୀଙ୍କ ମଧ୍ୟରେ। କଂଗ୍ରେସରୁ ପ୍ରଦୀପ ମାଝୀ, ବିଜେପିରୁ ବଳଭଦ୍ର ମାଝୀ ଏବଂ ବିଜେଡିରୁ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଇଛନ୍ତି ମନ୍ତ୍ରୀ ରମେଶ ମାଝୀ। ତ୍ରିମୁଖୀ ଲଢ଼େଇରେ ବିକାଶକୁ ମୁଦ୍ଦା କରି ନିର୍ବାଚନୀ ରଣନୀତି ତିଆରି କରିଛନ୍ତି ତିନି ପ୍ରାର୍ଥୀ। ଆଜିର ଦମଦାର ଫାଇଟ୍ରେ ଦେଖିବା ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ କେମିତି ରହିଛି ପଲିଟିକାଲ ତାତି।
ବଳଭଦ୍ର ମାଝୀ ଇଞ୍ଜିନିୟରିଂ ପେଶାରୁ ରାଜନୀତିକୁ ଲମ୍ଫ ମାରିଥିବା ଜଣେ ସଫଳ ରାଜନେତା। 2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ହୋଇ ପ୍ରଥମ ଥର ପାଇଁ ପାର୍ଲାମେଣ୍ଟରେ ପ୍ରବେଶ କରିଥିଲେ। କଂଗ୍ରେସର ଅନୁଭବୀ ନେତା ପ୍ରଦୀପ ମାଝୀଙ୍କୁ ପଛରେ ପକାଇ ସଫଳତାର ସ୍ୱାଦ ଚାଖିଥିଲେ ସେ। କିନ୍ତୁ ଏଥର ବିଜେଡି ତାଙ୍କୁ ଟିକେଟରୁ ବଞ୍ଚିତ କଲା ପରେ ପଦ୍ମ ପୋଖରୀକୁ ଡେଇଥିଲେ ବଳଭଦ୍ର। ବିଜେପି ବି ତାଙ୍କୁ ଦେଇଛି ପୁଣି ଥରେ ଲଢ଼ିବାର ସୁଯୋଗ। ମୋଦିଙ୍କ ସଫଳ ଶାସନ ଏବଂ ପରିବର୍ତ୍ତନର ନାରାକୁ ନବରଙ୍ଗପୁରବାସୀଙ୍କ ନିକଟତର କରାଇବାକୁ ପ୍ରୟାସ କରୁଛନ୍ତି ବଳଭଦ୍ର। 1999 ଓ 2004ରେ ବିଜେଡି ସହ ମେଣ୍ଟ ସମୟରେ ବିଜେପି ଯେଭଳି ଢଙ୍ଗରେ କଂଗ୍ରେସର ଏହି ଗଡ଼କୁ ଦଖଲ କରିଥିଲା, ଏଥର ଏକାକୀ ସେହି ଇତିହାସର ପୁନରାବୃତ୍ତି କରିବ ବୋଲି ବଳଭଦ୍ର ଆଶା ରଖିଛନ୍ତି।
ବିଜୟ ତ ସୁନିଶ୍ଚିତ ବୋଲି ଆମେ ଆଶା କରୁଛୁ, କାହିଁକିନା ଜନତାଙ୍କର ଆଶୀର୍ବାଦ ଅଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉପରେ ଲୋକଙ୍କର ଆସ୍ଥା ଅଛି, ତେଣୁ ନିଶ୍ଚିତ ଭାବରେ ବିଜୟ ହେବା କଥା।
କଂଗ୍ରେସର ଯୁବ ଚେହେରା ତଥା ଟାଣୁଆ ନେତା ପ୍ରଦୀପ ମାଝୀ ଏଥର ବି ଏହି ପୂର୍ବତନ ସାଂସଦଙ୍କ ଉପରେ ଭରସା କରିଛନ୍ତି କେନ୍ଦ୍ରୀୟ ନେତୃବର୍ଗ। 2009ରେ ପ୍ରଥମ ଥର ପାଇଁ ଲୋକସଭାକୁ ଯାଇଥିଲେ ପ୍ରଦୀପ, ଆଉ ଏଥର ବି ତାଙ୍କର ଆଶା ନିଶ୍ଚିତ ଦଖଲ କରିବେ ନବରଙ୍ଗପୁର ଆସନକୁ। ଆଦିବାସୀଙ୍କ ଅଧିକାର ପାଇଁ ଲଢ଼େଇ ହେଉ କିମ୍ବା ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ, ଗଲା 5 ବର୍ଷରେ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ସମସ୍ୟାରେ ଆନ୍ଦୋଳନର ନେତୃତ୍ୱ ନେଇ ଭୋଟରଙ୍କ ନିକଟତର ହେବାକୁ ପ୍ରୟାସ କରିଛନ୍ତି ପିସିସିର ଏହି କାର୍ଯ୍ୟକାରୀ ସଭାପତି।
ଲୋକ ଆମ ପାଇଁ ପ୍ରଚାର କରୁଛନ୍ତି, ବିଶେଷ କରି ଚାଷୀ ଭାଇ, ଗରିବ ଭାଇ ସମସ୍ତେ ଆମ ପାଇଁ ଲାଗିଛନ୍ତି। ଗାଁ ଗହଳିରେ ସମସ୍ତ ପରିବାର, ମା ଭଉଣୀ, ବୁଢ଼ା ବୁଢ଼ୀ ସମସ୍ତେ ଲାଗିଛନ୍ତି, ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ ଏବଂ ଲୋକେ ପରିବର୍ତ୍ତନ କରିବେ।
ସେପଟେ ଉଭୟ ବିଜେପି ଏବଂ କଂଗ୍ରେସକୁ ଚେକ୍ ଦେବା ପାଇଁ ବହୁ ଅଙ୍କ କଷିବା ପରେ ଶେଷରେ ମନ୍ତ୍ରୀ ରମେଶ ମାଝୀଙ୍କୁ ଭରସା କରିଛି ବିଜେଡି। ଝରିଗାଁ ବିଧାୟକ ତଥା ଅନୁସୂଚିତ ଜାତି ଓ ଜନଜାତି ପଛୁଆ ବର୍ଗ ବିକାଶ ମନ୍ତ୍ରୀ ରମେଶ ମାଝୀଙ୍କର ବି ଜିଲ୍ଲାରେ ରହିଛି ଅନେକ ସାଂଗଠନିକ ଦକ୍ଷତା। ଚଳିତ ନିର୍ବାଚନରେ ବଦଳୁଥିବା ସମୀକରଣ ଭିତରେ ବି ଦଳ ସଫଳତା ଲାଭ କରିବ ବୋଲି ଆଶା ବାନ୍ଧିଛନ୍ତି ନିଜେ ରମେଶ।
ପ୍ରତ୍ୟେକ ସ୍ତରରେ ଆମର ବିଜୁ ଜନତା ଦଳ ପ୍ରତି ଲୋକଙ୍କର ବହୁତ ସହଯୋଗ ରହିଛି, କର୍ମକର୍ତ୍ତାଙ୍କର ଉତ୍ସାହ ରହିଛି। ସେ ଦୃଷ୍ଟିରୁ ହେଭିୱେଟ୍ ଆସନ୍ତୁ, ଯିଏ ବି ଆସନ୍ତୁ, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ବିଜୟୀ ହେବ।
ନବରଙ୍ଗପୁର ବିଗ୍ ଫାଇଟ୍ରେ ୟା ଭିତରେ ପ୍ରଚାର ବି ଚାଲିଛି ଦମଦାର। ମାର୍ଚ୍ଚ 8ରେ ରାହୁଲ, 30ରେ ମୋଦି, ପୁଣି ଗତକାଲି ଅମିତ ଶାହଙ୍କ ପ୍ରଚାର ନେତା ଓ କର୍ମୀଙ୍କ ଭିତରେ ଉତ୍ସାହ ଭରିଛି। ନବରଙ୍ଗପୁରରୁ ନବଘନ ବିଷୋୟୀ ଏବଂ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଶିକ୍ଷା ଶିଶୁର ମୌଳିକ ଅଧିକାର, କିନ୍ତୁ ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଶିକ୍ଷା ବ୍ୟବସ୍ଥାର ବିକଳ ସ୍ଥିତି ହିଁ ଶିଶୁକୁ ମୌଳିକ ଅଧିକାରରୁ ବଞ୍ଚିତ କରୁଛି। ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ନେଇ ଆଜି ଭୋଟରଙ୍କ ମୁଦ୍ଦାରେ ନୂଆପଡ଼ା ଓ ସୁବର୍ଣ୍ଣପୁର ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ଗୋଟିଏ କୋଠରୀରେ ଚାଲିଛି ପାଞ୍ଚଟି ଶ୍ରେଣୀ। ଭିନ୍ନ ଭିନ୍ନ ଦିଗକୁ ଚାହିଁ ବସି ରହିଛନ୍ତି ବିଭିନ୍ନ ଶ୍ରେଣୀର ପିଲା। କିଛି ପିଲା ପଦ୍ୟ ଆବୃତ୍ତି କରୁଛନ୍ତି ତ ଆଉ କିଏ ପଣିକିଆ ଅଭ୍ୟାସ କରୁଛି। କିନ୍ତୁ କିଏ କ'ଣ ପଢୁଛି ତାହା ବୁଝିବା ମୁସ୍କିଲ। ଏ ଚିତ୍ର ହେଉଛି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଦୋହେଲପଡ଼ା ପ୍ରାଥମିକ ବିଦ୍ୟାଳୟର। ସ୍କୁଲରେ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ଗୋଟିଏ ଶ୍ରେଣୀଗୃହ ଥିବାରୁ ପାଞ୍ଚଟି ଶ୍ରେଣୀର ପିଲାଙ୍କୁ ଗୋଟିଏ କୋଠରୀରେ ବସାଇ ପାଠ ପଢ଼ାଯାଉଛି। ସବୁ ଶ୍ରେଣୀର ପିଲାଙ୍କ ପାଟିତୁଣ୍ଡ ଭିତରେ କେହି କିଛି ବୁଝିପାରୁନଥିବା ପିଲାମାନେ କହିଛନ୍ତି। ନୂତନ ସ୍କୁଲ କୋଠା ନିର୍ମାଣ ପାଇଁ ପୁରୁଣା ସ୍କୁଲ କୋଠାକୁ ଭାଙ୍ଗି ଦିଆଯାଇଛି। ଏହାରି ଭିତରେ ଅନେକ ବର୍ଷ ବିତି ଯାଇଥିଲେ ବି ନୂଆ କୋଠା କିନ୍ତୁ ନିର୍ମାଣ ହୋଇପାରି ନାହିଁ।
ଦୁଇଟା ଆଙ୍ଗେ ଅଛି ଆରୁ ପଢ଼ଲେ କଲ୍ ହେସ ତ ବୁଝିନି। ପଢ଼ାଉଥିଲେ ଆଜ୍ଞା ମାନେ ରଡ଼ସନ୍ ଆରୁ କଲ୍ କଲ୍ ହେସନ୍, ବୁଝିନି।
ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଛି। ଏନ 25ଟା ପିଲା ପାଠ ପଢ଼ୁଛନ୍ ଆଉ ଶ୍ରେଣୀ କୋଠରୀ ଗୋଟେ ଅଛି, ଯାହାଦ୍ୱାରା ଆମକେ ପାଠ ପଢ଼ିଲେ ବହୁତ ଅସୁବିଧା ହେଉଛି। ତ ଦୁଇ ଜଣ ଆଜ୍ଞା ଗୋଟେ ଶ୍ରେଣୀରେ ପାଠ ପଢ଼ବା ଦ୍ୱାରା ମାନେ ବହୁତ କୋଲାହଳ ହେଉଛି, ପାଟି ଶୁଭୁଛି, କାହାକେ ନାଇଁ ଶୁଭବାର୍, ଯାହାଦ୍ୱାରା ପିଲାମାନେ ଠିକ୍ସେ ବୁଝି ବି ନି ପାରବାର୍।
ପୂର୍ବରୁ ତିନି ଚାରିଟି ଶ୍ରେଣୀଗୃହ ଥିଲା, କିନ୍ତୁ ତାଙ୍କର ସେ ଶ୍ରେଣୀଗୃହମାନଙ୍କର ଅବସ୍ଥା ଖରାପ ହେବା ହେତୁ ତାକୁ ଭାଙ୍ଗି ଦିଆଗଲା, ଯେହେତୁ ବିପଦ ସଂକୁଳ ଥିଲା। ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଛୁ, ଶୀଘ୍ର ତାର ସମାଧାନ କିଭଳି କରାଯିବ ପୁଣି ଥରେ ଆମେ ଯୋଗାଯୋଗ କରିକି ବ୍ୟବସ୍ଥା କରିବୁ।
ଏ ଚିତ୍ର ହେଉଛି ସୁବର୍ଣ୍ଣପୁର ଜିଲ୍ଲାର। ଜିଲ୍ଲା ସଦର ମହକୁମାରେ ଥିବା ବ୍ଲକ ଛକ ସ୍କୁଲର ଅବସ୍ଥା ଟିକିଏ ଦେଖନ୍ତୁ। ଟିକିଏ ବର୍ଷା ହେଲେ ସ୍କୁଲ ପରିସରରେ ଏମିତି ଆଣ୍ଠୁଏ ପାଣି ଜମେ।
କେବଳ ଏହି ସ୍କୁଲ ନୁହେଁ, ଜିଲ୍ଲାର ଅନ୍ୟ ସ୍କୁଲଗୁଡ଼ିକର ସ୍ଥିତି ମଧ୍ୟ ସଙ୍ଗୀନ। କେଉଁଠି ସ୍କୁଲ ଘର ନିର୍ମାଣ ସରୁନି ତ କେଉଁଠି ଗୋଟିଏ କୋଠରୀରେ ପାଠ ପଢୁଛନ୍ତି ଏକାଧିକ ଶ୍ରେଣୀର ପିଲା। ଏହାଛଡ଼ା ଶିକ୍ଷକ ଅଭାବ ସମସ୍ୟା ବି ଜିଲ୍ଲାରେ ଜଟିଳ। ସୁବର୍ଣ୍ଣପୁରରେ 46ଟି ସରକାରୀ ହାଇସ୍କୁଲ ରହିଥିବା ବେଳେ 18ଟିରେ ପ୍ରଧାନ ଶିକ୍ଷକ ପଦ ଖାଲି ପଡ଼ିଛି। ସେହିଭଳି 1006ଟି ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲରେ 347 ଶିକ୍ଷକ ପଦ ଖାଲି ପଡ଼ିଥିବା ଜଣାପଡ଼ିଛି।
ସୋନପୁର ଜିଲ୍ଲାର ଶିକ୍ଷା ବହୁତ ବିପର୍ଯ୍ୟସ୍ତ ଅବସ୍ଥାରେ ବର୍ତ୍ତମାନ ଅଛେ। ସ୍କୁଲ ମାନଙ୍କୁ ଛୁଆମାନେ ଯେନେ ଗଦେ ଅଛନ୍ ସେନେ ଗୁଟେ ମାଷ୍ଟର ନାହିଁ, ଆର୍ ଯେନେ ମାଷ୍ଟର ଅଛନ୍ ସେନେ ଛୁଆ ନାହିଁ। ଆର୍ ଆମର ଇ ଯେତ୍କି ସ୍କୁଲ ଠିକା କରୁଛେ ସରକାର, କାଁ କରୁଛେ, ସବୁ ଗାଁରେ ସ୍କୁଲ କରବାର୍ ଲାଗି ଠିକା କରେଇ ଦେଇଛେ, ଆର୍ ସ୍କୁଲ ମାନଙ୍କୁ ସେନକେ ମାଷ୍ଟର ନାହିଁ।
ଟିଚରମାନଙ୍କର ଯାହା ଯାହା ଭ୍ୟାକେନ୍ସି ଆମର ଗଭର୍ଣ୍ଣମେଣ୍ଟ ମାଗିଛି, ଆମେ ସବୁ ଦେଇଦେଇଛୁଁ ଏବଂ ସେମାନେ ଯଥାଶୀଘ୍ର ସେଟା ପୂରଣ କରିବେ ବୋଲି ଆମକୁ ଆସୁରାନ୍ସ ଦେଇଛନ୍ତି। ଆଉ ବିଲ୍ଡିଂ ସବୁ ଯାହା ଇନକମ୍ପ୍ଲିଟ୍ ଅଛି, ତାର କାମ ଚାଲିଛି ଆଉ ଖୁବ୍ ଶୀଘ୍ର ସେଟା ସରିଯିବ।
ନୂଆପଡ଼ାରୁ ମାୟାଧର ସରାଫ ଓ ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି।
ଭୁବନେଶ୍ୱରରେ ଦଳୀୟ ସମାବେଶରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ସମାଲୋଚନା। ଅଚ୍ଛେ ଦିନର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ବିଜେପି ଏକ ଚତୁର୍ଥାଂଶ ପ୍ରତିଶ୍ରୁତି ପୂରଣ କରିବାରେ ସକ୍ଷମ ହୋଇନାହିଁ ବୋଲି ଅଭିଯୋଗ କରିଛନ୍ତି ମାୟାବତୀ। କଂଗ୍ରେସ ଭଳି ବିଜେପି ମଧ୍ୟ ସିବିଆଇ, ଇଡି ଏବଂ ଆଇଟିର ଅପବ୍ୟବହାର କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। ତା ସହ ରାଜ୍ୟ ସରକାରଙ୍କୁ ସମାଲୋଚନା କରି ମାୟାବତୀ କହିଛନ୍ତି, ବହୁଜନ ସମାଜ ପାର୍ଟି କ୍ଷମତାକୁ ଆସିଲେ ସର୍ବଜନ ହିତାୟ ଓ ସର୍ବଜନ ସୁଖାୟ ନୀତି ଆପଣେଇବ। ତେବେ ମାୟାବତୀଙ୍କ ଅଭିଯୋଗ ଉପରେ ବିଜେପି, କଂଗ୍ରେସ କି ବିଜେଡିର ପ୍ରତିକ୍ରିୟା ମିଳିପାରିନି।
अपना लोकसभा में विधानसभा का प्रत्याशी बनाया है, तो उन्हें अब आप लोगों को रात दिन मेहनत करके भारी वोटों के अंतर से जरूर जिताना है। ये मेरी आप लोगों से पुरजोर अपील है।
କେନ୍ଦୁଝରର ଘସିପୁରା ନିର୍ବାଚନ ମଣ୍ଡଳୀରୁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଦୁଇ ହେଭି ୱେଟ୍ ପ୍ରାର୍ଥୀ। ସମର୍ଥକଙ୍କ ସହ ଯାଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ଦାଖଲ କରିଥିଲେ। ସେପଟେ କଟକ ବାରବାଟୀ ଆସନ ପାଇଁ ବିଜେପି ନେତା ସମୀର ଦେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ କଂଗ୍ରେସ ପକ୍ଷରୁ ମହମ୍ମଦ ମୋକିମ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରଣପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପ୍ରାର୍ଥୀ ସୁରମା ପାଢ଼ୀ ଏବଂ ବିଜେଡି ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ଏବଂ ଖଣ୍ଡପଡ଼ା ଆସନ ପାଇଁ ବିଜେପି ପ୍ରାର୍ଥୀ ସିଦ୍ଧାର୍ଥ ଶେଖର ସିଂ ଆଜି ନୟାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଭୁବନେଶ୍ୱର ଏକାମ୍ର ଆସନ ଲାଗି ବିଜେପି ପ୍ରାର୍ଥୀ ବାବୁ ସିଂ ଓ ଭୁବନେଶ୍ୱର ମଧ୍ୟ ବିଧାନସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ସମର୍ଥକଙ୍କ ଗହଣରେ ରାଲିରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଆପଣଙ୍କୁ ରଣହୁଙ୍କାର ଦେଇକି ଠିଆ କରାଇଛନ୍ତି ଏବଂ ଆପଣଙ୍କୁ ସାଇବେରିଆ ପକ୍ଷୀ ବୋଲି ଅଭିହିତ କରିଛନ୍ତି, ଆପଣ ସେ ମତରେ କ'ଣ ମତାମତ ରଖିବେ?
ସାଇବେରିଆ ପକ୍ଷୀକି ତ ଲୋକେ ଦେଖିବା ପାଇଁ ଭାରି ଆଗ୍ରହ ପ୍ରକାଶ କରନ୍ତି।
ଅଯଥା ଦୋଷାରୋପ କରିକି ନିରଞ୍ଜନ ପଟ୍ଟନାୟକ ରାଜନୀତିକ ଫାଇଦା ନେବା ପାଇଁ ଯେଉଁ ଇଚ୍ଛା କରୁଛନ୍ତି, ସେଥିପାଇଁ ମୁଁ କହିବାକୁ ବାଧ୍ୟ ହେଲି। ମୁଁ କହିବାକୁ ଚାହେଁ ନାହିଁ, କାରଣ ମୁଁ ତାଙ୍କୁ ଗୋଟେ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁନି। ତାଙ୍କର ଏଠି କିଛି ସଫଳତା ନାହିଁ। ସେ କେତେ 17 ତଳେ ରହିବେ ସେ କଥାଟା ଆପଣମାନେ ଦେଖିବେ।
ବରଗଡ଼ ଜିଲ୍ଲାର ବିଜେଡି ନେତାଙ୍କ ଗାଡ଼ିରୁ ଲକ୍ଷାଧିକ ଟଙ୍କା ଜବତ। ପ୍ରେମ ପଟେଲ ନାମକ ଏହି ନେତାଙ୍କ ଗାଡ଼ିରୁ 12 ଲକ୍ଷ ନଗଦ ଟଙ୍କା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ଭଟଲି ବଉଲସିଂହାରୁ ଜବତ ଟଙ୍କାକୁ ନେଇ ପୋଲିସ ଖୋଲତାଡ଼ ଜାରି ରଖିବା ସହିତ ଗାଡ଼ିକୁ ମଧ୍ୟ ଜବତ କରିଛି। ତା ସହ ଜଣଙ୍କୁ ଭଟଲି ଥାନାରେ ପୋଲିସ ଅଟକ ରଖିଛି। ପ୍ରେମ ପଟେଲ କହିଛନ୍ତି, ଏସବୁ ଟଙ୍କା ଆମ୍ବାଭୁନାରେ ସ୍ଥିତ ତାଙ୍କ ଭଉଣୀଙ୍କର। ତାଙ୍କର ଏକ ପେଟ୍ରୋଲ ପମ୍ପ ଥିବାବେଳେ ମ୍ୟାନେଜର ଏସବୁ ଟଙ୍କାକୁ ବ୍ୟାଙ୍କରେ ଡିପୋଜିଟ୍ ପାଇଁ ନେଉଥିଲେ।
ଗାଡ଼ିରେ ଏଇଟା 12 ଲକ୍ଷ ଟଙ୍କା କ୍ୟାସ୍ ଥିଲା ଆଉ ଗୋଟେ PNB Bargarh ଶାଖାର NEFT deposit slip ଥିଲା, ସେଇଟା ବର୍ତ୍ତମାନ ଧରା ପଡ଼ିଛି। ବର୍ତ୍ତମାନ କ୍ୟାସ୍ କାଉଣ୍ଟିଂ ଚାଲିଛି, ଏଇଟା ହ୍ୟାଣ୍ଡ ଓଭର କରାଯିବ। ଆଉ ହଁ, ତାର ପ୍ରମାଣ ସ୍ୱରୂପ ବର୍ତ୍ତମାନ ସେମାନେ NEFT ଚଲାନ ଦେଇଛନ୍ତି। ବ୍ୟାଙ୍କ ମ୍ୟାନେଜର ତାଙ୍କର ଗୋଟେ ବ୍ୟାଙ୍କ ଷ୍ଟେଟମେଣ୍ଟ ପରେ ସିଜର ଲିଷ୍ଟ କରିକି ଆମେ ହ୍ୟାଣ୍ଡ ଓଭର କରିବୁ ଆରମ୍ଭ, ସେଇଟା ଫର୍ଦର ଭେରିଫିକେସନ।
ଯେନ୍ଥିରେ କି ଆକାଉଣ୍ଟ PNB main ବ୍ରାଞ୍ଚରେ ଅଛେ, ମୋର୍ ସିଷ୍ଟରର ନାଁରେ ତାଙ୍କର ପମ୍ପ ଅଛେ। ସେ ପଇସାଟା ମୋର୍ ମ୍ୟାନେଜର ଜମା କରବା ଲାଗି ଯାଉଥିଲା 12 ଲକ୍ଷ ଟଙ୍କା, ଯେନ୍ଥିଲାଗି କି ଆମର ନିର୍ବାଚନ ଅଧିକାରୀଙ୍କ ନିୟମ ହିସାବରେ ସେ ମୋର୍ ଗାଡ଼ିକେ ଚେକିଂରେ ଅଟକାଗଲା। ସାର୍, ମୁଁ ଗୋଟେ ବିଜେଡ଼ିର ଗୋଟେ ସଦସ୍ୟ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଭବାନୀପାଟଣାରେ ନବୀନ ସରକାର ଉପରେ ବର୍ଷିଲେ ମୋଦି। ଚାଷୀ ଓ ଗରିବଙ୍କ ଶତ୍ରୁ କହିଦେଲେ ପରିବର୍ତ୍ତନର ଆହ୍ୱାନ। ରାଜୀବ ଗାନ୍ଧୀଙ୍କ ଟଙ୍କାକରୁ 15 ପଇସା ମନ୍ତବ୍ୟ ନେଇ କଂଗ୍ରେସକୁ ଆକ୍ଷେପ।
ଟିକେଟ ବିଦ୍ରୋହ ଭିତରେ ଆଉ 7 ବିଧାନସଭା ଓ 2 ଲୋକସଭା ପ୍ରାର୍ଥୀ ଘୋଷଣା କଲେ ନବୀନ। କଟିଲା ଅନୁଭବ, ଆକାଶ, ବାଦଲ ଓ ପ୍ରିୟଦର୍ଶୀଙ୍କ ଟିକେଟ। ଖଣ୍ଡପଡ଼ାରେ ସୌମ୍ୟ ଓ ଭୁବନେଶ୍ୱର ମଧ୍ୟରୁ ଲଢ଼ିବେ ଅନନ୍ତ। ପର ତିଅଣରେ କିଏ କରୁଛି ଅତିଥି ଚର୍ଚ୍ଚା? ଆନନ୍ଦପୁର ପରେ କାକଟପୁର ବିଜେପି ପ୍ରାର୍ଥୀ ଶଙ୍ଖ ଧରିବା ପରେ ବିଜେଡି ବିଜେପି ଆରୋପ ପ୍ରତ୍ୟାରୋପ। ଏଣେ ପଦ୍ମ ଶିବିରରେ ବିଜେଡି ଭେଟେରାନ ରଘୁ ମହାନ୍ତି। ନବରଙ୍ଗପୁରରେ ଏଥର ତ୍ରିମୁଖୀ ଲଢ଼େଇ। ବିକାଶର ମୁଦ୍ଦା ଧରି ମଇଦାନରେ ତିନି ମାଝୀ। ଆଜିର ବିଗ୍ ଫାଇଟ୍ରେ ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଲୋକସଭା ଲଢ଼େଇର ରାଜନୈତିକ ତାତି ମାପିଲେ। ନ୍ୟାୟ ଯୋଜନାକୁ ଆୟୁଧ କରି ଇସ୍ତାହାର ଜାରି କଲା କଂଗ୍ରେସ। ନିଯୁକ୍ତି, ଚାଷୀ ପ୍ରସଙ୍ଗ ଏବଂ ନାରୀ ସୁରକ୍ଷା ଉପରେ ଗୁରୁତ୍ୱ। ଆଫସା କୋହଳ ଓ ଦେଶଦ୍ରୋହ ଆଇନ ଉଚ୍ଛେଦର ପ୍ରତିଶ୍ରୁତି। ବିଜେପି କହିଲା ଦେଶ ବିରୋଧୀ। ଏବଂ ଲକ୍ଷ୍ୟଠୁ ବହୁ ଦୂରରେ ଶିଶୁଙ୍କ ଶିକ୍ଷା ଅଧିକାର। ଗୋଟିଏ କୋଠରୀରେ ଚାରିଆଡ଼କୁ ମୁହଁ କରି ବସୁଛନ୍ତି 5ଟି ଶ୍ରେଣୀର ପିଲା। ବର୍ଷା ଦେଖିଲେ ଦକ ବଢ଼ାଉଛି ଭଙ୍ଗା ଘର। ଭୋଟରଙ୍କ ମୁଦ୍ଦାରେ ନୂଆପଡ଼ା ଓ ସୁବର୍ଣ୍ଣପୁର ଦେଖିଲେ ରିପୋର୍ଟ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।